ପୁଣି ବିବାଦ ଘେରରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଗରଦପୁର। ଦୁର୍ନୀତି ବିରୋଧରେ ଅଭିଯୋଗ କଲେ ମିଳୁଛି ଧମକ। ପୁଣି ଧମକ ଦେଇଛନ୍ତି ଖୋଦ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର କଥା। ବାରମ୍ବାର ଗରଦପୁର ଅଞ୍ଚଳରେ ଚାଲୁଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ କର୍ମୀମାନେ ବାଟମାରଣା କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ପିଲାମାନଙ୍କ ସଂଖ୍ୟାଠାରୁ ଅଧିକ ପିଲାଙ୍କ ନାମ ଦର୍ଶାଇ କର୍ମୀ କରୁଛନ୍ତି ହରିଲୁଟ୍। ଏଥିପାଇଁ ଗରଦପୁର ସିଡିପିଓ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଡିଲ୍, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଖୋଦ ସୂଚନା ଅଧିକାରୀ କର୍ମୀ ଆଣିଛନ୍ତି ଅଭିଯୋଗ। ଆଉ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ପଦ୍ମପୁର ପଞ୍ଚାୟତ କଣିଲୋ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଦେଉଛନ୍ତି ଧମକ।
କ'ଣ ଯେଉଁ ଖାଦ୍ୟ ବଣ୍ଟା ହେଉଛି, ଭଲ ମନ୍ଦ ହେଉଛି, ସେମାନେ ସବୁ ତାକୁ ତଦାରଖ କରିବା କଥା। ଗଭର୍ଣ୍ଣମେଣ୍ଟ ଫଣ୍ଡ ମିସଆପ୍ରୋପ୍ରିଏସନ୍ ହେବ, ତାହେଲେ ଏମାନେ କାହିଁ ରହିଛନ୍ତି? ଏମାନେ ଗଭର୍ଣ୍ଣମେଣ୍ଟରୁ ପଇସା କାହିଁ ନେଉଛନ୍ତି? ଗଭର୍ଣ୍ଣମେଣ୍ଟ ଆଙ୍କୁ ରଖିଛି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ ୟୁଟିଲାଇଜେସନ୍ ହେବନି ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଯଦି ୟୁଟିଲାଇଜେସନ୍ ହେଉଛି, ତାହେଲେ ଏମାନେ କ'ଣ ପାଇଁ ରହିଛନ୍ତି?
ଆଜି ସିଡିପିଓଙ୍କ ସହ ସାକ୍ଷାତକାର ହେଲା।
ସିଡିପିଓ ଆଜି ନାହାନ୍ତି। ସେକ୍ଟର ସୁପରଭାଇଜର ଯେଉଁମାନେ ଅଛନ୍ତି, ଆମ ପିଆଇଓ ଅଛନ୍ତି ମଧୁସ୍ମିତା ବେହେରା, ସିଏ ବି ନାହାନ୍ତି। ବାରମ୍ବାର ଆସିଲେ ଅଫିସ, ଫୋନ୍ ଉଠାଉନାହାନ୍ତି। ଫୋନ୍ କଲେ ଅଫିସରେ ଆସିଲେ ବି ଫିଜିକାଲ୍ ଦେଖା ହେଉନାହାନ୍ତି। ଆଉ ଯେଉଁଦିନ ଦେଖା ହେଉଛନ୍ତି, ଦୁନିଆ ଆଭଏଡ଼ କରୁଛନ୍ତି, ମାନେ କଥା ବଦଳାଉଛନ୍ତି। ଆଉ ଯେଉଁ ସିଡିପିଓ
ଫିଲ୍ଡ କି ଛୁଟିରେ ଯାଇଛି ବୋଲି କିଏ କହିଲେ?
ନାଇଁ, ଛୁଟିରେ ଯାଇନାହାନ୍ତି, କହୁଛନ୍ତି ନାହିଁ, ଆସିନାହାନ୍ତି। ଆସିନାହାନ୍ତି ମାନେ କ'ଣ? ଏବେ ତ ଅଙ୍ଗନବାଡ଼ି ସବୁ ସେଣ୍ଟର ବନ୍ଦ ଅଛି, ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ ଅଛି, ତାହେଲେ ଏ ଫିଲ୍ଡକି ଯିବାର କ'ଣ ଆବଶ୍ୟକତା ଅଛି?
ଅଫିସ ଆସୁନାହାନ୍ତି କି ସିଡିପିଓ ଘରେ ବସୁଛନ୍ତି?
ଅଫିସ ଆସିବାର ଥିଲା। ଅଫିସ ଆସୁନାହାନ୍ତି କାହିଁ? ଅଫିସ ଆସୁନାହାନ୍ତି, କିନ୍ତୁ ତାଙ୍କର ଆଟେଣ୍ଡାନ୍ସ ପଡ଼ୁଛି। ଏଠି ବି ବଡ଼ ଧରଣର ଦୁର୍ନୀତି ଚାଲିଛି। ତେଣୁକରି ଆପଣଙ୍କ ମାଧ୍ୟମରେ କହିବାର କଥା ହେଉଛି ଯେ ଯଦି ସେକ୍ଟର ସୁପରଭାଇଜର ଆଉ ସିଡିପିଓ ଆଉ ଯେଉଁ ଅଧିକାରୀ ଡିଏସ୍ଡବ୍ଲ୍ୟୁଓ ଯିଏ ଇନକ୍ୱାରି କରିଥିଲେ, ସେମାନେ ଯଦି ମାନେ ଏ ଦୁର୍ନୀତିରେ ଲିପ୍ତ ନୁହନ୍ତି, ତାହେଲେ ମିଡ଼ିଆ ସାମ୍ନାକୁ ଆସନ୍ତୁ, ସ୍ପଷ୍ଟ କରନ୍ତୁ ଯେ ସେମାନେ ନୁହନ୍ତି ବୋଲି, ମାନେ ଏ ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି। ମୋତେ ତ ଲାଗୁଛି ୟାଙ୍କ ଭିତରେ ଗୋଟେ ବଡ଼ ଧରଣର ଅର୍ଥ ଦେଣନେଣ ହେଇଛି, ଯେଉଁଥିପାଇଁ କି ଏ ଦୁର୍ନୀତି ଘୋଡ଼ାଯାଉଛି। ଆଉ ଯେଉଁ ସ୍କୁଲର ଯେଉଁ ପିଲା ପଢ଼ୁଛନ୍ତି, ସେ ପିଲା କେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି, ଏଇଟା କେମିତି ସେକ୍ଟର ସୁପରଭାଇଜର ଜାଣିପାରିଲେନି? ତାଙ୍କର ଏଜ୍ ଅନୁଯାୟୀ ଜାଣିପାରିଲେନି?
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ସାଜିଛନ୍ତି କଣିଲୋ ଭଳି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ତାଙ୍କ ସ୍ୱାମୀ? କାହାର ଛତ୍ରଛାୟା ତଳେ ଚାଲିଛି କଣିଲୋ ଅଙ୍ଗନବାଡ଼ି କେନ୍ଦ୍ର? ତେବେ କ'ଣ କଣିଲୋ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ମୋଟା ଅଙ୍କର ଉପୁରି ପାଇ ଖୋଦ ସିଡିପିଓ କରୁନାହାନ୍ତି ତ ସହଯୋଗ? ଯଦି ସେପରି ନୁହେଁ, ତେବେ କଣିଲୋ ଭଳି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ସିଡିପିଓ ଘଣ୍ଟ ଘୋଡ଼ାଇବା ନୀତି କାହିଁକି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, କଣିଲୋ କେନ୍ଦ୍ରର କର୍ମୀ ଓ ସିଡିପିଓଙ୍କ ମଧ୍ୟରେ ରହିଛି ଭିତିରି ରହସ୍ୟ। ଏବେ କେବଳ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗରଦପୁର ସମନ୍ୱୟ ଶିଶୁ ବିକାଶ କେନ୍ଦ୍ର ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାବା ସାହି କହୁଛି କିଣିଲୋରୁ।
ଆଜ୍ଞା।
ମୋ ସ୍ତ୍ରୀ ଯେତେବେଳେ ଡେଲିଭରି ଥିଲା, ସେତେବେଳେ ଅଣ୍ଡା ଫଣ୍ଡା ତ କିଛି ଦେଉନଥିଲେ। ମୁଁ ଯାଇ ପଚାରିବାରୁ ମୋତେ କହିଲେ ସେସବୁ ଜିନିଷ କିଛି ବି ଆସୁନି, ଆଉ ଆସିଲେ ଦିଆଯିବ। ତାପରେ ମୁଁ ଏବେ ଯେତେବେଳେ ଜାଣିଲି ଯେ କି ଆସୁଛି ବୋଲିକିରି, ମୁଁ ତାଙ୍କୁ ପଚାରିଥିଲି। ସେ ମୋତେ କହିଲେ, ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଥିଲି, କହିଲେ ସେଗୁଡ଼ା ସବୁ କିଛି ବି ଆସୁନି, ଆଉ ଆସିଲେ ଆମେ ଦେବୁ।
କାହାକୁ?
ତାପରେ ମୁଁ ସେଇଠୁ ପଳେଇଥିଲି। ଆଉ ଏବେ ମୁଁ RTI ତଥ୍ୟରୁ ଜାଣିଲି ଯେ କି ସେ ଆସୁଛି ବୋଲିକିରି।
ଆପଣ ଜାଣିଲେ କେମିତି? ଆକୁ ନେଇ କାହାକୁ ଅଭିଯୋଗ କରିଛନ୍ତି?
ନା, ମୁଁ ଯାଇକିରି ପଚାରିଥିଲି। ପଚାରିବା ପରେ ତାପରେ ମୁଁ ଅଭିଯୋଗ ଲିଖିତ ବି ଦିଆହେଇଛି, CDPOଙ୍କୁ ଦିଆହେଇଛି।
କାହାକୁ ଦେଇଛନ୍ତି? ସିଡିପିଓ ମହାଶୟ କ'ଣ କହିଲେ?
କହିଲେ ଯେ କି ସେ ବାକ୍ସରେ ପକାଇ ଦେଇ ଯାଆନ୍ତୁ। ଆମେ ଆସିକିରି ହେଇଯିବ ବୋଧେ 15 ଦିନ 20 ଦିନ ଖଣ୍ଡେ ହେଇଯିବ।
କେବେଠାରୁ ପକେଇକିରି ଗଲେଣି? ଏ ପର୍ଯ୍ୟନ୍ତ କୌଣସି ଆନ୍ସର୍ ନାହିଁ।
କୌଣସି ଆନ୍ସର୍ ବି ନାହିଁ।
ଆଜି କେଉଁଠି ଆସିଛନ୍ତି?
ଆଜି ଏଇ CDPO ପାଖକୁ ଆସିଥିଲୁ।
ଦେଖା ହେଲା ସିଡିପିଓଙ୍କ ସହିତ?
CDPO ତ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ତଳିଆ କର୍ମଚାରୀ କ'ଣ କହିଲେ?
କହିଲେ ଯେ କି ସେ ନାହାନ୍ତି ବୋଲିକିରି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।